ଆଇପିଏଲ୍ରେ ନୂଆ ସିକ୍ସର କିଙ୍ଗଙ୍କ କମାଲ, ପଛରେ ପଡ଼ିଲେ ସବୁ ଭାରତୀୟ ଖେଳାଳି। ତେବେ ଆଇପିଏଲ୍ର ପ୍ରତ୍ୟେକ ସିଜିନ୍ରେ ଅନେକ ରେକର୍ଡ ତିଆରି ହେବା ଏବଂ ଭାଙ୍ଗିଥିବାର ଦେଖାଯାଏ। ଚଳିତ ସିଜିନ୍ରେ ସନରାଇଜର୍ସ ହାଇଦ୍ରାବାଦରେ ଖେଳୁଥିବା ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଷେକ ଶର୍ମା ସନରାଇଜର୍ସ ହାଇଦ୍ରାବାଦକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ଟ୍ରାଭିସ୍ ହେଡ୍ଙ୍କ ସହ ଚମତ୍କାର ଇନିଂସ ଆରମ୍ଭ କରିଥିଲେ। ଯେତେବେଳେ ବି ଆଇପିଏଲ୍ର ଏହି ସିଜିନ୍ରେ ତାଙ୍କୁ ସୁଯୋଗ ମିଳିଲା, ସେତେବେଳେ ସେ ଛକା ମାରିଥିବାର ଦେଖାଯାଇଥିଲା ଏବଂ ହାଇଦ୍ରାବାଦର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ଚଳିତ ସିଜିନ୍ରେ ସେ ଏମିତି ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯିଏ ବିରାଟ କୋହଲିଙ୍କୁ ଅତିକ୍ରମ କରି ସର୍ବାଧିକ ଛକା ମାରିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ତାରକା ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏକ ଅର୍ଦ୍ଧଶତକ ଖେଳିଥିଲେ। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଜଣେ ଓପନର ଭାବେ ଅଭିଷେକ 28 ବଲ୍ରେ 66 ରନ୍ର ଇନିଂସ ଖେଳିଥିଲେ, ଆଉ ଯେଉଁଥିରେ ସେ ପାଞ୍ଚଟି ଚୌକା ଓ ଛଅଟି ଛକା ମାରିଥିଲେ। ମାତ୍ର ସେ 21ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ପଞ୍ଜାବ ବିପକ୍ଷ ଇନିଂସରେ ଅଭିଷେକ ଛଅଟି ଛକା ମାରିଥିଲେ ଏବଂ ଏହି ସମୟରେ ସେ ଆଇପିଏଲ୍ର ଗୋଟିଏ ସିଜିନ୍ରେ ସର୍ବାଧିକ ଛଅଟି ଛକା ମାରିଥିବାର ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। ତେବେ ଚଳିତ ସିଜିନ୍ରେ ସେ ମୋଟ 41 ଛକା ମାରିଛନ୍ତି। ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଅଭିଷେକ ଶର୍ମା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ ଆଇପିଏଲ୍ର ଗୋଟିଏ ସିଜିନ୍ରେ ସର୍ବାଧିକ ଛକା ମାରିଥିଲେ। ଏଥିରେ ସେ ବିରାଟ କୋହଲିଙ୍କୁ ବି ପଛରେ ପକାଇ ଦେଇଛନ୍ତି। କୋହଲି ଆଇପିଏଲ୍ 2016ରେ 38 ଛକା ମାରିଥିବା ବେଳେ ଋଷଭ ପନ୍ତ ଆଇପିଏଲ୍ 2018ରେ 38 ଛକା ମାରିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଯଦି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।